ଜଗନ୍ନାଥଙ୍କୁ ରତ୍ନ ସିଂହାସନ ଛାଡ଼ିନଥିଲେ ମା ବିମଳା। ଶ୍ରୀକ୍ଷେତ୍ର ପୁରୀରେ ମା ବିମଳାଙ୍କର ଆବିର୍ଭାବ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପ୍ରତିମାଙ୍କ ପ୍ରତିଷ୍ଠା ପୂର୍ବରୁ ହୋଇଛି ବୋଲି ବିଶ୍ୱାସ କରାଯାଏ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ନାରଦଙ୍କ ପରାମର୍ଶ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ଅବସରରେ ମର୍ତ୍ତ୍ୟଲୋକରେ ଶହ ଶହ ବର୍ଷ ଅତିବାହିତ ହୋଇଯାଇଥିଲା। ଫଳରେ ମନ୍ଦିରଟି ବାଲିରେ ପୋତି ହୋଇ ନଷ୍ଟ ହୋଇଯାଇଥିଲା। ଶହ ଶହ ବର୍ଷ ପରେ ବ୍ରହ୍ମାଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଭୂଲୋକରେ ପହଞ୍ଚିବା ପରେ ଦେଖିବାକୁ ପାଇଲା ଯେ ମନ୍ଦିରଟି ରାଜା ଗାଲମାଧବଙ୍କ ଅକ୍ତିଆରରେ ରହିଛି। ପରେ ବହୁତ ପ୍ରମାଣ ଦେଖାଇ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସେତେବେଳକୁ ରତ୍ନ ସିଂହାସନରେ ମା ବିମଳା ବିରାଜମାନ କରିଥାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ କେଉଁଠି ରହିବେ, ଏହି ଚିନ୍ତାରେ ରହିଲେ। ପରେ ସେ ମା ବିମଳାଙ୍କୁ ସିଂହାସନ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ବି ମା ରାଜି ହୋଇନଥିଲେ। ତେଣୁ ସେଠାରେ ଇନ୍ଦ୍ରଦ୍ୟୁମ୍ନଙ୍କ ଆଉ ଏକ ପ୍ରତିଜ୍ଞା କରିବାକୁ ପଡ଼ିଥିଲା। ଜଗନ୍ନାଥଙ୍କ ପୀଠ ନିକଟରେ ମାଙ୍କ ମନ୍ଦିର ଗଢ଼ା ହେବା ବୋଲି ରାଜା ଇନ୍ଦ୍ରଦ୍ୟୁମ୍ନ ସଂକଳ୍ପ ନେବା ସହ ମହାପ୍ରଭୁଙ୍କୁ ଅର୍ପିତ ପ୍ରସାଦ ପୁନରାୟ ମାଙ୍କ ଅର୍ପଣ ଦେବା ପରେ ହିଁ ତାହା ମହାପ୍ରସାଦ ପରିଣତ ହେବ ବୋଲି କହିଥିଲେ। ଏହାପରେ ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବିରାଜମାନ କରିଥିଲେ। ପରେ ଶ୍ରୀଜୀଉଙ୍କ ନିକଟରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କୁ ହେଉଥିବା ପ୍ରସାଦ ମା ବିମଳାଙ୍କ ପାଖକୁ ଅଣାଯାଇଥାଏ। ପୁନର୍ବାର ସେହି ପ୍ରସାଦ ମା ବିମଳାଙ୍କୁ ଅର୍ପଣ ହେଲେ ତାହାକୁ ମହାପ୍ରସାଦ କୁହାଯାଏ। ସକାଳ ଶ୍ରୀଜୀଉଙ୍କ ନିକଟରେ 16 ପ୍ରକାରର ଭୋଗ ଲଗା ହେଉଥିଲେ ବି ମାତ୍ର 6 ପ୍ରକାରର ଭୋଗ ସୁନାଥାଲି, ଖିଚିଡ଼ି, ବଡ଼କାନ୍ତି, ସାନକାନ୍ତି, ଝିଲି, ଶାଗ ଭଜା ଓ କଦଳୀ ଭଜା ମା ବିମଳାଙ୍କ ପାଖରେ ଲାଗି ରହିଥାଏ। ଦେବୀ ପୁରାଣ ଅନୁଯାୟୀ ଦକ୍ଷ ଯଜ୍ଞରେ ସତୀ ଅପମାନିତ ହୋଇ ଯଜ୍ଞକୁଣ୍ଡରେ ଝାସ ଦେଇଥିଲେ। ପରେ କ୍ରୋଧିତ ଭୋଳନାଥ ସତୀଙ୍କ ଶବକୁ କାନ୍ଧରେ ଧାରଣ କରି ବ୍ରହ୍ମାଣ୍ଡ ଭ୍ରମଣ କରିଥିଲେ। ତାଙ୍କ କୋପରେ ତ୍ରିଭୁବନ କମ୍ପି ଉଠିଥିଲା। ପରେ ନାରାୟଣ ସୁଦର୍ଶନ ଚକ୍ର ମାଧ୍ୟମରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। ସତୀଙ୍କ ମୃତ ଶରୀରର ଅଂଶ ଯେଉଁଠାରେ ପଡ଼ିଥିଲା,